ଦିନ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ସେ ପ୍ରାୟ ତିନିଥର ବିଧାୟକ ଆସିଛନ୍ତି। ଦୁଇଥର ବିଧାୟକ ହେବା ପରେ ସେ ମନ୍ତ୍ରୀ ହେଇଛନ୍ତି। ଜିଲ୍ଲା ବିଜେଡ଼ିର ସଭାପତି ସେ ଥିଲେ। ଏହି ସମୟ ଭିତରେ ଆପଣ ଅନୁମାନ କରିବେ, ଗଞ୍ଜାମ ଜିଲ୍ଲାର ବିକାଶ ଅନ୍ୟ ଜିଲ୍ଲାମାନଙ୍କଠୁ ମଧ୍ୟ ଆଗେଇ ଯାଇଛି। ମାନନୀୟ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଗୋଟେ ମୁଁ କହୁଛି, ଭାତ ହାଣ୍ଡିରୁ ଯେମିତି ଗୋଟେ ଆପଣ ଗୋଟେ ଭାତ ଚିପିବେ, ରାମଲିଙ୍ଗ ବନ୍ଧର ଯେଉଁ ପାର୍କ ହେଇଛି, ଏତେ ସୁନ୍ଦର ପାର୍କ ହେଇଛି, ତାକୁ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦମାନେ ଦେଖିବା ଆସିଥିଲେ। ସ୍ମାର୍ଟ ସ୍କୁଲ ମଧ୍ୟ ଦେଖିବାକୁ ଆସିଥିଲେ। ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ, ପାନୀୟ ଜଳ ଗୋଟେ ସମସ୍ୟା ବ୍ରହ୍ମପୁର ସହରର, ସେ ଦୂର କଲେ। ଗଞ୍ଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ ଯେ ଆଡୋଲେସେନ୍ସ ଗାଁମାନଙ୍କୁ ପାଇପ୍ ସାହାଯ୍ୟରେ ପାଣି ଯୋଗାଇବା ବହୁତ କିଛି ଆଗେଇଛି। ରାସ୍ତାର ବିକାଶ ଘଟିଛି, ପୋଖରୀର ଇଏ କରାହେଇଛି, ପୁନରୁଦ୍ଧାର କରାହେଇଛି, ଇଏ ପାରଳାଖେମୁଣ୍ଡି ମହାରାଜ କଲେଜ କରାହେଇଛି। ତେଣୁ ଗଞ୍ଜାମ ଜିଲ୍ଲା ବିକାଶ ହେଇଛି। କିନ୍ତୁ ସିଏ ଯେଉଁ ବର୍ତ୍ତମାନ ଏତେ ବର୍ଷ ରହିକି ନିଜେ ମଧ୍ୟ ସେ ବିକାଶରେ ସାମିଲ ହେଇକି ଥିଲେ, ପୁଣି ଏବେ ଯେଉଁ ଦୋଷ ଏବେ ଦୋଷ ହେଉଛି, ଏଇଟା ଗୋଟେ ତାଙ୍କର ଗୋଟେ ଏଇଟା ଗୋଟେ ଯେହେତୁ ସେ କ୍ଷମତା ପାଖରେ ଥିଲେ, କ୍ଷମତାଠୁ ଦୂରେଇ ଯାଇଛନ୍ତି, ଏମିତି କାମ କଲେ ଯେ ତାଙ୍କୁ ବହିଷ୍କାର କରାଗଲା ବିଜେଡ଼ିରୁ। ତେଣୁ ଯଦି ତାଙ୍କର ବିକାଶ କରି ଇଚ୍ଛା ଥିଲା, ବିଜେଡ଼ିରେ ଥାଆନ୍ତେ, ବହିଷ୍କାର କାହିଁ କରାହେଲା? ସେ ଯେଉଁ ପାପ କରିଛନ୍ତି ତାକୁ ପ୍ରାୟଶ୍ଚିତ ହେବାକୁ ଏସବୁ ଦୁର୍ନୀତି। ସେ ନିଜେ ସମ୍ପୃକ୍ତ ଥିଲେ ଜଣା କଳା କାହିଁ ସେ ଆପଣ ତ ସେ ଆପଣ ଜାଣନ୍ତି ଯେଉଁ ପ୍ରକାର ସେ ଦଣ୍ଡ ଭୋଗିଲେ, ଆଉ କହିବାର ନାହିଁ। ସେ ଦୁର୍ନୀତିରେ ସମ୍ପୂର୍ଣ୍ଣ। ଆପଣ ଦେଖୁନାହାନ୍ତି, ଚାକିରି ଦାୟକ କହିକି ପଇସା ନେବା, ତାପରେ କୋଟି କୋଟି ଟଙ୍କା ବିଭିନ୍ନ ସହରରେ ଜାଗା କିଣିବା, ଏ ଯେଉଁ ସେ କାମ କୁକର୍ମ କରୁଥିଲେ, ବର୍ତ୍ତମାନ ସେ ପ୍ରାୟଶ୍ଚିତ ବସିଛନ୍ତି। ସେ ଯୋଗୁଁ ଏଇସବୁ ତାଙ୍କର ଭାଷା ବାହାରୁଛି, କିଛି ଗୋଟେ କପଟ ଭାଷା ଅଛି। ଏଇଟା ଯେଉଁ କହୁଛନ୍ତି ଯେ ହଠାତ୍ ହଠାତ୍ ଆପଣ ଦେଖିବେ, ଏବେ ତ କେତେଦିନ ସେ ବିରୁଦ୍ଧରେ କହୁଥିଲେ, ପୁଣି ଏବେ ଯେଉଁ କହୁଛନ୍ତି, ଏଥିରେ କିଛି ଗୋଟେ ଚକ୍ରାନ୍ତ ଅଛି। ଏଇଟା ମୁଁ ବିଶ୍ୱାସ କରିପାରୁନାହିଁ। ଦେଖନ୍ତୁ ଆପଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଠାରୁ ଆରମ୍ଭ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ମୁଁ ପାଞ୍ଚଥର ବିଧାୟକ ହେଇଥିଲି। ପାଞ୍ଚଥର ବିଧାୟକ ହେଲା ପରେ ସେ ମୋତେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକର ଗୋଟେ କ୍ୟାବିନେଟ୍ ପୋଷ୍ଟ ଦେଲେ। ବର୍ତ୍ତମାନ କ୍ୟାବିନେଟ୍ ପୋଷ୍ଟ ଦେଇଛନ୍ତି, ଜିଲ୍ଲାର ସଭାପତି ଦେଇଛନ୍ତି। ତେଣୁ ମୋ ପ୍ରତି ସେ ବହୁତ ଆଶୀର୍ବାଦ ଦେଇଛନ୍ତି। ବିଧାୟକ ଯେ ଯେତେବେଳେ ଯାହା ଦାୟିତ୍ୱ ଦେବେ, ମୁଁ ତାକୁ ଜନସେବାରେ ସେ କାମକୁ ନିୟୋଜିତ କରିବି। ଏଇଥିରେ ବହୁତ ତାଙ୍କର ଜଟିଳତା ଅଛି, କୁଟିଳତା ଅଛି ଏଥିରେ। ସେ ଗତ ଥରକ ଯେତେବେଳେ ମୁଁ ବିଧାୟକ ମୋର କଟିଗଲା, ସେ ଜିଲ୍ଲାର ସଭାପତି ଥିଲେ, ସେ କ'ଣ କହିପାରିନଥାନ୍ତେ ଦିଆଯାଉ ବୋଲି? ପର୍ଯ୍ୟନ୍ତ ପାଟି ଫିଟେଇ ନାହାନ୍ତି। କିନ୍ତୁ ମୋର ସେ ଦୁଃଖ ନାହିଁ। ମାନର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି, ଜଣେ ଜୀବନ ସାରା ବିଧାୟକ ହେଲେ ମାନେ କିଛି ନାହିଁ। ଆପଣ ଦେଖିବେ କେତେ ଜଣ ରାଜ୍ୟସଭା ଯାଇଛନ୍ତି, ପୁଣି ଆଉଥରେ ବିଧାୟକ ହେଇଛନ୍ତି। ତେଣୁ ଯେତେବେଳେ ସେ ଯାହା ମାନକ ଇଏ ଆଦେଶ ଦେବେ, ଆମେ ସେ ପାଳନ କରିବୁ। ଏ ସହାନୁଭୂତିର ଅର୍ଥ କିଛି ନାହିଁ, ଏଇଟାକୁ ମୁଁ ବିଶ୍ୱାସ କରେ ନାହିଁ। ସେଇଠି ହଁ, ସେ ବର୍ତ୍ତମାନ ତ ମାନେ ଯେଉଁ କହନ୍ତି ଯେତିକି ସେ କଲେ, ସେ ଦେଖିଲେ ଯେ ଆପଣ ଦେଖିବେ ବିଜେଡ଼ି 23 ବର୍ଷ ଧରିକି ମାନନୀୟ ନବୀନ ପଟ୍ଟନାୟକ ଓଡ଼ିଶାକୁ ସୁଶାସନ ଦେଇଛନ୍ତି, ଓଡ଼ିଶାକୁ ମଡେଲ ଷ୍ଟେଟ୍ କରିଛନ୍ତି। ନାଇଁ, ପ୍ରଶଂସା କରିଛନ୍ତି ଯେ ଏତେ ବିଜେଡ଼ି ଥାଇକି ସେ ଯେତେବେଳେ ବହିଷ୍କାର ହେଲେ, ସେ ବର୍ତ୍ତମାନ ଗୋଟେ ପ୍ରଦୀପ ସେନା କରିଦେଇଛନ୍ତି। ଆପଣ ଗୋଟେ ବ୍ୟକ୍ତିବାଦର ରାଜନୀତିର ସ୍ଥାନ ଅଛି କି? ଚକ୍ରାନ୍ତ ଅଛି। ସେ ଚାହୁଁଛି ପୁଣି ଆଉଥରେ ବିଜେଡ଼ିକି ଆସିକି କଳେ ବଳେ କୌଶଳେ ମୁଁ ବିଜେଡ଼ିକି ଆସିକି ପୁଣି ଅର୍ଥ ଉପାର୍ଜନ କରି ପୁଣି କ୍ଷମତାର ଅଧିକାରୀ ହେବି, ଏଇଆ ଉଦ୍ଦେଶ୍ୟ ତାଙ୍କର। ଆଉ ତାଙ୍କର ଜଣାପଡ଼ିଗଲା, ଆଉ ନିଜେ ବିଧାୟକ ଭାବେ ଚେଷ୍ଟା କରୁଛନ୍ତି ଆଉ।